Hi everyone, welcome to Easy Competitive Classes. ତ ଆଜି ଆମେ ହେଉଛି ତୁମର କ'ଣ ଏଇ ଯେଉଁ ତୁମକୁ ପଢ଼େଇଥିଲି ଲେକ୍ଚର ନମ୍ବର 6ରେ, ଓକେ। ତ ଯେଉଁମାନେ ବି ଦେଖି ସାରିଛ ଆଉ ଯେଉଁମାନେ ବି ନ ଦେଖିଛ, ଠିକ୍ ଅଛି, ସେଇ ସବୁ ଲେକ୍ଚର ହେଉଛି ନମ୍ବର 6କୁ ଦେଖିନିଅ। ତ ତା ବେସ୍ରେ ହେଉଛି ଆମର କ'ଣ ଥିଲା ତ ସେଠି ହେଉଛି ଯେଉଁ ଲେକ୍ଚର ନମ୍ବର 6ରେ କ'ଣ ଲେଖା ହେଇଥିଲା, ନ୍ୟାସନାଲିଜିମ୍ ଆଣ୍ଡ ଏକ୍ସଟ୍ରିମିଜିମ୍ କଥା କହିଥିଲେ। ମୁଁ ସେଠି ଟାଇମ୍ ଲାଇନ୍ କହିକିନା ସବୁ ବୁଝେଇଛି, ହେଲା। ତ ସେଇ ବେସ୍ ଅନୁଯାୟୀ ତା କିଛି MCQ ଆମେ ଏକ୍ଜାମ୍ରେ ପଡ଼ିଲା ଭଳିଆ ତ ଡିସ୍କସନ୍ କରିଦେବା, ଓକେ, ଠିକ୍ ଅଛି। ତ let's start with question number 1. ତ ସେଠି ଫାର୍ଷ୍ଟ ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର 1 କ'ଣ କୁହାଯାଇଛି ଦେଖ, most of the moderate leader. ତ ମଡରେଟ୍ ଏକ୍ସଟ୍ରିମିଷ୍ଟ କଥା ମୁଁ କହିଥିଲି, ଏକ୍ସଟ୍ରିମିଷ୍ଟରେ କେଉଁମାନଙ୍କର କଥା କହିଥିଲି କ୍ଲିୟର କୁହ। ଏକ୍ସଟ୍ରିମିଷ୍ଟରେ କହିଥିଲି ଲାଲ ବାଲ ପାଲ, କ୍ଲିୟର। ଆଉ ମଡରେଟ୍ କେଉଁମାନେ ଥିଲେ? ଯେଉଁମାନେ ହେଉଛି କ'ଣ 3P ଉପରେ ବିଲିଭ୍ କରୁଥିଲେ, ପ୍ରେୟାର କର, ପେଟିସନ୍ ପକାଅ, ନହେଲେ ହେଉଛି ପ୍ରୋଟେଷ୍ଟ କର, 3P, clear. ତ ସେଠି ହେଉଛି ମୁଁ ବୁଝେଇଥିଲି ସେଗୁଡ଼ା, ଏଇଠି ଆଉ କିଛି କରୁନି, ମୁଁ ଖାଲି କହିଦେଉଛି ତୁମକୁ ଟିକେ ଟିକେ ହାଲକା। ତ ସେମାନେ ବିଲିଭ୍ କରୁଥିଲେ କ'ଣ 3P ଉପରେ, ପ୍ରେୟାର କର, ପେଟିସନ୍ ପକାଅ, ଯଦି ପେଟିସନ୍ ନହେଲା ତାହେଲେ ହେଉଛି ପ୍ରୋଟେଷ୍ଟକୁ ଓହ୍ଲାଅ। ତ ରିପିଟେଡ଼ ଏଇ ସାର୍କେଲ୍ ଚାଲିଥିଲା ତାଙ୍କର, କ୍ଲିୟର। ତ ଏଇ ଜିନିଷ ଥିଲା। ତ ଏଠି କ୍ୱେଶ୍ଚନ୍ କ'ଣ ଅଛି, most of the moderate leader hailed from କେଉଁଠୁ ଥିଲେ ସେମାନେ? ରୁରାଲ୍ ଏରିଆ ଥିଲେ ନା ରୁରାଲ୍ ଏରିଆରୁ ଥିଲେ ନା ଉର୍ବାନ୍ ଏରିଆରୁ ଥିଲେ କିମ୍ବା ବୋଥ୍ ରୁରାଲ୍ ଆଣ୍ଡ ଉର୍ବାନ୍ରୁ ଥିଲେ, ବୁଝିଲା ନା ସେମାନେ ପଞ୍ଜାବରୁ ଥିଲେ। ତ ଆନ୍ସର୍ ଯଦି ଦେଖିବ ନା, ସେଠି ବି କୁହାହେଇଥିଲା କ'ଣ ଇଣ୍ଟେଲିଜେନ୍ସିଆ କହିଥିଲେ ଗୋଟେ, ତୁମ ଯେଉଁ ଉର୍ବାନ୍ ଏରିଆରୁ ଥିଲେ ସେମାନେ ହେଉଛି ବହୁତ ପଢ଼ା ଲେଖା ଥିଲା। ତ ସେଇ ପାଇଁ ତ ସେମାନେ ହେଉଛି ତାଙ୍କର ମୋଟୋ କ'ଣ ଥିଲା ଯେ କମନ୍ ଲୋକମାନଙ୍କୁ ଯେମିତି ହେଉଛି ଆନ୍ଦୋଳନକୁ ନ ଆଣିବେ, ହେଲା। କିନ୍ତୁ ସେଇ ଜିନିଷଟା ଏକ୍ସଟ୍ରିମିଷ୍ଟ ଭିତରେ ଫରକ ଥିଲା। ଏକ୍ସଟ୍ରିମିଷ୍ଟ ମାନେ କ'ଣ କରୁଥିଲେ ନା ହେଉଛି ଲୋକମାନଙ୍କୁ ଆନ୍ଦୋଳନକୁ ଆଣିବା ପାଇଁ ଚାହୁଁଥିଲେ, କ୍ଲିୟର। ତ ଏଇ ଜିନିଷଟା ମୁଁ ସେଠି ଆହୁରି ବ୍ରିଫଲି କହିଛି, ଏଠି କହିବାନି ଆମେ, ଓକେ। ତ second question, who of the following continuously from ହେଉଛି 1904ରୁ ତୁମର ଅନୱାର୍ଡ଼ ପରଠୁ ଯେ ଏମ୍ଫାସିସ୍ କରାହେଇଥିଲା grant on self rule to India, କିଏ କରିଥିଲେ? ଏଇଟା ହେଉଛି ତୁମର ଯେ କଣ୍ଟିନ୍ୟୁଅସଲି ପୁରା ତୁମର ହେଉଛି ସେଇ ସମୟରେ କରିଥିଲେ। ତ ଏଇଟା ହେଉଛି ଦାଦାଭାଇ ନାରୋଜୀ, ହେଲା, ସେଲ୍ଫ ରୁଲ୍ କଥା, କ୍ଲିୟର। ତ ଲେକ୍ଚର ଦେଖିବ ବୁଝିପାରିବ ଆହୁରି କ୍ଲିୟର। ଏଇଠି ଖାଲି ମୁଁ ତାଙ୍କୁ ରିଭାଇଜ୍ କରୁଛି, ତ ଯେଉଁମାନେ ବି ଦେଖିଥିବ ତାଙ୍କ ପାଇଁ ଏଇଟା ହେଉଛି ବହୁତ ଆଡ଼ଭାଣ୍ଟେଜ୍ ହେବ one type of, okay. Question number 3, the method to protest of moderate leaders of the Congress was କ'ଣ ଥିଲା? ପେସିଭ୍ ରେଜିଷ୍ଟାନ୍ସ କେବେ ଥିଲା କି? ୱାର୍ଡ଼ ଗୋଟେ ୟୁଜ୍ କରିଥିଲି ଲେକ୍ଚର ସାରା ଦେଖ, ପେସିଭ୍ ରେଜିଷ୍ଟାନ୍ସ କଥା କହିଥିଲି। ପେସିଭ୍ ରେଜିଷ୍ଟାନ୍ସ କହିଲେ କ'ଣ? ମାନେ ୱାନ୍ ଟାଇପ୍ ଅବରୋଧ କରିବା, ଠିକ୍ ନା ନାହିଁ? ତ ସେଇଟା କେବେ ନାହିଁ, ସେଇଟା ତ ହେଉଛି ଏକ୍ସଟ୍ରିମିଷ୍ଟ ମାନେ ପ୍ରାୟ କରୁଥିଲେ, ହେଲା। ତ ସେଇଟା ତୁମେ ଏଲିମିନେସନ୍ ବି କରିପାରିବ। ସିଭିଲ୍ ଡିସଓବିଡ଼ିଏନ୍ସ କେବେ ନାହିଁ, ଆଇନକୁ ସେମାନେ ତ ଭାଙ୍ଗିବା ପାଇଁ ଚାହୁଁଥିଲେ, ସେମାନେ ତ ଚାହୁଁଥିଲେ ବ୍ରିଟିଶର ମାନେ ଏଠୁ ନ ଯାଆନ୍ତୁ, କିଛି ଦରକାର ନାହିଁ, କିନ୍ତୁ ଗୋଟେ ଅର୍ଗାନାଇଜ୍ ଢାଞ୍ଚାରେ ସେମାନେ ଆମକୁ ଶାସନ କରନ୍ତୁ। ତ ସେଇ ଜିନିଷଟା କହୁଥିଲେ କ୍ଲିୟରଲି, ଆମର ଏଠୁ କିଛି ରିପ୍ରେଜେଣ୍ଟେଟିଭ୍ ଆସେମ୍ବଲିରେ ରୁହନ୍ତୁ, ବୁଝିହେଲା। ତ ସେଠି କ୍ଲିୟର କୁହାଯାଇଥିଲା। ତ CD ତ ହେବ ହିଁ ନାହିଁ ଏଠି ଯଦି ଦେଖିବ, ଏକ୍ଜାମ୍ ହଲ୍ରେ ବି ଏମିତି କରାଯାଏ ନା। ତ ତାକୁ ହେଉଛି ତୁମେ ଯଦି ଦେଖ ବିଟ୍ ହେଲେ ତୁମକୁ ଆପ୍ରୋପ୍ରିଏଟ୍ ଲାଗୁଛି ମୋଷ୍ଟ। ଦେଖ କନଷ୍ଟିଟ୍ୟୁସନାଲ୍ ଏଜିଟେସନ୍ ଥିଲା ତାଙ୍କର ଭିତରେ, ବୁଝି ହେଉଛି ମେଥଡ଼ଟା। ତ ମୁଁ ସେଠି ମେଥଡ଼ କଥା ବି କ୍ଲିୟରଲି ଡିସ୍କସନ୍ କରିଛି। ତ ଏଟା ହେଉଛି ଆନ୍ସର୍ କ'ଣ ହେବ ତୁମର ହେଉଛି ବି ହେବ, ହେଲା। ପଜ୍ କର, ନିଜେ ଟିକେ ପଢ଼, ତାକୁ ବୁଝିପାରିବ କ୍ଲିୟର, ହେଲା। The method to protest of the moderate leaders, ତ ମଡରେଟ୍ସ ମାନଙ୍କର ପ୍ରୋଟେଷ୍ଟର ମେଥଡ଼ ଗୁଡ଼ା କ'ଣ କ'ଣ ଥିଲା, ତ କ୍ଲିୟରଲି ବହୁତ ଗୁଡ଼ା ବି ମେଥଡ଼ ମୁଁ ତୁମକୁ କହିଥିଲି, ହେଲା। ଆଉ ସେ ମେଥଡ଼ ଭିତରେ ବି ଏ ଜିନିଷ ସବୁ ରହିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ନା which one of the following movement has ହେଉଛି କଣ୍ଟ୍ରିବ୍ୟୁଟେଡ୍ ଟୁ ସ୍ପ୍ଲିଟ୍ ହେଇଥିଲା, ବିଭାଜ ହେଇଥିଲା କ'ଣ in the Indian National Congress resulting in emergence of moderate and extremist. ଏଇଟା କେଉଁ ମାନେ ସମୟଟାରେ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ କଥା। ତ ସ୍ୱଦେଶୀ ମୁଭମେଣ୍ଟ କଥା ବି ତୁମର ହେଉଛି ଫାଷ୍ଟ ହେଉଛି ଲେକ୍ଚର ନମ୍ବର 7 ଯଦି ଦେଖିବ ତୁମେ ତାକୁ ଲିଙ୍କେଜ୍ କରିପାରିବ, ଓକେ। ନହେଲେ ବି ତୁମେ ସେଇ ଲେକ୍ଚର ନମ୍ବର 6ରେ ଏସବୁ ଜିନିଷ ପାଇଯିବ, ଓକେ। ଟିକେ ସ୍ୱଦେଶୀ ମୁଭମେଣ୍ଟ କଥା କହିଥିଲି। ଆଉ ସୁରତ ସ୍ପ୍ଲିଟ୍ କଥା କହିଥିଲି ସେଇ ସମୟରେ। ସୁରତ ସ୍ପ୍ଲିଟ୍ କେବେ ହେଇଥିଲା ମୋତେ କମେଣ୍ଟ ସେକ୍ସନ୍ ତ ଥାଉ, ମୁଁ କହିଦେଉଛି ଏଠି 1907ରେ ହେଇଥିଲା, ହେଲା, ସୁରତ ସ୍ପ୍ଲିଟ୍, ହେଲା, ସୁରତ ସ୍ପ୍ଲିଟ୍ ହେଇଥିଲା। ଆଉ ଲକ୍ଷ୍ନୌ ତୁମକୁ କହିଥିଲି, ଲକ୍ଷ୍ନୌ ତୁମର ଯେଉଁ ତୁମର ଲକ୍ଷ୍ନୌ ସେସନ୍ଟା ହେଇଥିଲା 1916ରେ। ତ ସେସବୁ କଥା ଇମ୍ପୋର୍ଟାଣ୍ଟ କହିଥିଲି ବାରମ୍ବାର, ତ ସେସବୁ ଯେମିତି ମାଇଣ୍ଡରୁ ତୁମର ନଯାଏ, ସବୁବେଳେ ରହିଥିବ ସେସବୁ ଜିନିଷ, ହେଲା। ତାପରେ question number 5, which one of the following was not an extremist? ଏମାନଙ୍କ ଭିତରୁ କିଏ ଏକ୍ସଟ୍ରିମିଷ୍ଟ ନୁହେଁ? ସିମ୍ପଲ୍ କଥା, ଲାଲ ବାଲ ପାଲ, ସେମାନେ ତ ହେଉଛି ତୁମର କ'ଣ ଥିଲେ, ଏକ୍ସଟ୍ରିମିଷ୍ଟ ହିଁ ଥିଲେ। ତ ଏମାନଙ୍କ ଭିତରୁ କିଏ ଏକ୍ସଟ୍ରିମିଷ୍ଟ ନୁହେଁ କୁହାଯାଇଛି। ତୁମେ ଯଦି ଦେଖିବ ତୁମର ବାଲ ଗଙ୍ଗାଧର ତିଲକ, ସିଏ ତ ଥିଲେ ହିଁ ଥିଲେ ଏକ୍ସଟ୍ରିମିଷ୍ଟ। ମଦନଲାଲ ସିଏ ବି ଥିଲେ, ମଦନଲାଲ ଧିଙ୍ଗରେ କଥା ତୁମେ ଯେତେବେଳେ ରିଭଲ୍ୟୁସନାରୀ ମୁଭମେଣ୍ଟ ଭିତରେ ବି ତୁମକୁ କହିଥିବି, ହେଲା, ଆକ୍ଟିଭିଟି ଉପରେ ସେଇ ଲେକ୍ଚର ନମ୍ବର ଲାଷ୍ଟ ଯେଉଁ ପାର୍ଟ ବେଳକୁ ଦେଖିବ ଯେ 20 ମିନିଟ୍ ପରେ ପରେ ଆସିଥିବେ, ହେଲା। ତ ତାପରେ ହେଉଛି ଉଧମ ସିଂ ତ ନିହାତି ଥିଲେ। ତ ଗୋପାଳ କୃଷ୍ଣ ଗୋଖଲେ ଯାହା କାହାର ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ। ହଁ, ଏଇଟା ବି କହିଦେଉଛି, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? MG Mahatma ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ।
ତ ଗୋପାଳ କୃଷ୍ଣ ଗୋଖଲେଙ୍କର ପଲିଟିକାଲ ଗୁରୁ କିଏ ଥିଲେ ନା ଏମ୍ ଜି ରାନାଡେ। ଓକେ, ତ ଏଇ ଜିନିଷ ହେଉଛି ଟିକେ ମନେ ରଖିଥିବ। ତ କେତେବେଳେ ସର୍ଟ ସର୍ଟ କ୍ୱେଶ୍ଚନ୍ ବି କେଉଁ ପରୀକ୍ଷାରେ ବି ଆସିଯିବ, ତ ଆଟେଣ୍ଡ କରିପାରିବ, ସେମିତି କିଛି ନୁହେଁ, ହେଲା। ତ ସିଏ ଥିଲେ ହେଉଛି ଗୋଟେ ମଡରେଟର ଥିଲେ, ହେଲା। ଚରମପନ୍ଥୀ ନରମପନ୍ଥୀ ସେଇ ଜିନିଷ କୁହାଯାଉଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଶୁଣୁଥିବ କ୍ଲିୟରଲି କହିଦେଉଛି। ତ ଲେକ୍ଚରରେ ବି ସେସବୁ କୁହାହେଇଛି, ହେଲା। ତ question number 6, who among the following was not an understanding leader of militant nationalism? ତ ମିଲିଟାଣ୍ଟ ନ୍ୟାସନାଲିଜିମ୍ କ'ଣ ଥିଲା? ତ ସେତେବେଳେ ବି ଲେକ୍ଚର ମାଧ୍ୟମରେ ସେଟା କୁହାହେଇଥିଲା। ତ ମିଲିଟାଣ୍ଟ ସେ ଆରେ ଭାଇ, ମଡରେଟ୍ ଲିଡର କିଏ ଥିଲେ? ମୁଁ ଏବେ କହିଲି ନା ଲାଲ ବାଲ ପାଲ କଥା। ତ ବି ସି ଡି ତ ଏମିତିରେ ତୁମର ଅପସନ୍ର ଏଲିମିନେଟ୍ ହେଇଯିବ। ଆଉ କିଏ ରହିଲା ବାକି? ସେ ଏ ରହିଲା ନା। ତ ଗୋପାଳ କୃଷ୍ଣ ଗୋଖଲେ, ଯିଏକି ହେଉଛି ମଡରେଟର ଥିଲେ, ପ୍ରିଭିୟସ୍ କ୍ୱେଶ୍ଚନ୍ ସାଙ୍ଗରେ ବି ଲିଙ୍କେଜ୍ ରହିଲା। ତ ମାଇଣ୍ଡରେ ଏସବୁ ଜିନିଷ ରଖିଦିଅ, ହେଲା। Militant who is not an militant ଥିଲେ, ହେଲା। ମିଲିଟାଣ୍ଟ ମାନେ କ'ଣ? ବିଦ୍ରୋହୀ ଟାଇପ୍ର, ୱାନ୍ ଟାଇପ୍ ଅଫ୍। ତ question number 7, who accused Indian National Congress of practicing politics of pre petition protest? Simple, କିଏ ମାନେ ଥିଲେ? ମଡରେଟର ଥିଲେ। ତ ସେମାନଙ୍କ ଭିତରୁ କିଏ ଥିଲେ ଏଇଠି ମୋତେ କୁହ। ତ ଦେଖ, କିଏ ଏକ୍ୟୁଜ୍ କରୁଥିଲେ? ଏକ୍ୟୁଜ୍ କରୁଥିଲେ, ଦୋଷ ଦେଉଥିଲେ one type of Indian National Congress ଯେଉଁ ଏଇସବୁ ଜିନିଷ ଚଲେଇଛନ୍ତି। ତ ଏଇ ତାର ଭିତରେ କିଏ ଏକ୍ୟୁଜ୍ କରୁଥିଲେ? ତ ବାଲଗଙ୍ଗାଧର ତିଲକ। ତାଙ୍କ ଷ୍ଟୋରିଟା ବି ମଧ୍ୟ କହିଥିଲି, ହେଲା। ବାଲଗଙ୍ଗାଧର ତିଲକ କେମିତିକା ହେଲା, ଭାଲେଣ୍ଟାଇନ୍ ଚିରୋଲ କଥା ବି ତୁମେ ଶୁଣିଥିବ। ତ ସେଇଠି ସେ କଥା ମଧ୍ୟ କୁହାଯାଇଥିଲା, ହେଲା। ତ ଏଇଟା ହେଉଛି ଅପସନ୍ ବି। ତ 8 ନମ୍ବର କ୍ୱେଶ୍ଚନ୍ ଦେଖ, ହୁ କଲ୍ ଦ ହେଉଛି Indian National Congress as a begging institute? ମାନେ ହେଉଛି ମେଣ୍ଡିକାଣ୍ଟ ପଲିଟିକ୍ସ। ତୁମକୁ କହିଥିଲି ଲେକ୍ଚରରେ ଶୁଣିଥିବ ଗୋଟେ ୱାର୍ଡ଼ଟା, ମେଣ୍ଡିକାଣ୍ଟ ପଲିଟିକ୍ସ, ଭିକ୍ଷାବୃତ୍ତି ରାଜନୀତି ଚଲେଇଛନ୍ତି କିଏ ମାନେ? ଏବେ ମଡରେଟର ମାନେ ଏଇସବୁ ୱାର୍ଡ଼ ୟୁଜ୍ କରୁଥିଲେ। ମାନେ ଏତେ ୱାନ୍ ଟାଇପ୍ ଅଫ୍ ନେଗେଟିଭ୍ ୱେରେ ନିଅନି, କିନ୍ତୁ ସେଇଭଳିଆ ଟାଇମ୍ର ଡିମାଣ୍ଡ ସେମିତି ଥିଲା, ହେଲା। ତ ସେଇପାଇଁ ସେ ଜିନିଷ ଗୁଡ଼ା ସେ ହେଇଥିଲା। ତ ଯଦି ଦେଖିବ 8 ନମ୍ବର ତୁମର ହେଉଛି କିଏ? ଏଇ ବାଲଗଙ୍ଗାଧର ତିଲକ ହିଁ କହିଥିଲେ। ମୁଁ ଆହୁରି ବି କିଛି କିଛି କହିଥିଲେ, ଯେମିତିକା ତୁମର କ'ଣ ସେଠି, ସରି, ହଁ, ଲେକ୍ଚର ମଧ୍ୟରେ ତୁମକୁ ବି କହିଥିଲି ଯେ କ'ଣ ପାଇଁ ସେଇଠି କୁହାହେଉଥିଲା ସେମାନେ ହେଉଛି ନୋ ଟ୍ୟାକ୍ସେସନ୍ ୱିଥାଉଟ୍ ରିପ୍ରେଜେଣ୍ଟେସନ୍ କୁହାହେଉଥିଲା। ସେଇଠି ତିନି ଜଣ ବି ଆହୁରି ତୁମର କହିଥିଲେ। କିଏ କିଏ? ଏଇ ଯେଉଁ ଅରବିନ୍ଦ ଘୋଷ। ଏଇ ଅରବିନ୍ଦ ଘୋଷ କ'ଣ କହିଥିଲେ? ସେ କହିଥିଲେ ଯେ playing with bubble, playing with bubble. Tilak ଯେମିତି କହିଲେ, ସେ ହେଉଛି ଆହୁରି ବି ଗୋଟେ କହିଥିଲେ ଯେମିତି ତୁମର କ'ଣ ବେଙ୍ଗ ଯେଉଁ ତ କ୍ରକ୍, ହଁ sorry, croak once a year like frog, ଏଇ କଥା କହିଥିଲେ। ବୁଝି ହେଉଛି? ତ ବିପିନ ଚନ୍ଦ୍ର ପାଲ ବି ସେଇଭଳିଆ କିଛି କହିଥିଲେ। ତ ଏଇ ଜିନିଷଟା ବି ତୁମର ହେଉଛି କିଏ କହିଛନ୍ତି ନା ହେଉଛି ତୁମେ ଦେଖିବ ଯଦି ଏଇଟା ବି ତିଲକ କହିଛନ୍ତି ତୁମର ହେଉଛି ଏଇ ଯେଉଁ ପ୍ରିଭିୟସଲି ଯେଟା କହିଲି। ତ କ୍ୱେଶ୍ଚନ୍ ନମ୍ବର 8 ଦେଖ, 9, କ୍ୱେଶ୍ଚନ୍ ନମ୍ବର 9 କ'ଣ କୁହାଗଲା ନା କ୍ୱେଶ୍ଚନ୍ ନମ୍ବର 9 ହେଉଛି Indian national movement come to be dominated by extremist after କେବେ? ସେଟା ହେଉଛି ଯେତେବେଳେ ଏକ୍ସଟ୍ରିମିଷ୍ଟମାନଙ୍କ ଦ୍ୱାରା ଡୋମିନେଟେଡ୍ ହେଇଥିଲା। ମୁଁ ସେତେବେଳେ ଫେଜ୍ କରିଥିଲି, ଚାର୍ଟ କରିଥିଲି ଗୋଟେ, ଦେଖିବ ଚାର୍ଟଟା, ଯେଟା ତୁମକୁ ସ୍କ୍ରିନସଟ୍ ରଖିବା ପାଇଁ କହୁଥିଲି। ସେ ଚାର୍ଟରେ ବି ବୁଝେଇଲା ବେଳେ କହିଥିଲି, ଯେତେବେଳେ ତୁମର ଏଇ ଯେଉଁ ମୁସଲିମ ଲିଗ୍ ଏଷ୍ଟାବ୍ଲିଶ ହେଇଥିଲା 1906 ପାଖାପାଖିରେ, ତ ସେଇ ଟାଇମ୍ରେ ହେଉଛି ସେମାନଙ୍କର ହେଉଛି କ'ଣ ହେଇଥିଲା, ଏକ୍ସଟ୍ରିମିଷ୍ଟମାନଙ୍କର ବି ସେଇ ପିରିୟଡ଼ଟା ଥିଲା। ଓକେ, ତ କ୍ୱେଶ୍ଚନ୍ ନମ୍ବର ଏଟା ହିଁ ତୁମର ହେବ ଆନ୍ସର୍। କ୍ଲିୟର? ଏଠି ଟିକେ ବ୍ରିଫଲି ମୁଁ କହୁନି କ'ଣ ପାଇଁ ଆହୁରି ଲେନ୍ଥି ହେଇଯିବ, ନହେଲେ ବେଶୀ କ୍ୱେଶ୍ଚନ୍ ଆଟେମ୍ପ କରିବେନି। 5ଟା କ୍ୱେଶ୍ଚନ୍ ତ 30 ମିନିଟ୍ ପଳେଇବ, ଲାଭ କ'ଣ ହେବ, ହେଲା। ତ ସେଇ ପାଇଁ ଟାଇମ୍ ଟିକେ ହେଉଛି ଦେଖ, ସେଇ ପାଇଁ ସ୍ପିଡ଼ ବଢ଼ାଉଛି ଜାଣିକିନା ମୁଁ ମଧ୍ୟ, ହେଲା। ତ question number 10, which one of the following leader belonging to extremist wing of the Congress? Extremist wing ତୁମର କଂଗ୍ରେସର କିଏ ଥିଲେ? ଅରବିନ୍ଦ ଘୋଷ କଥା କହିଥିଲି, ସେ ଲାଇଫ୍ ଡିଭାଇନ୍ ବି ଲେଖିଥିଲେ, କ୍ୱେଶ୍ଚନ୍ ବି ଆସେ ବି ତୁମର କହିଥିଲି ଅରବିନ୍ଦ ଘୋଷ ବିଷୟରେ। ସେ ବି ପୁଣି ତାକୁ ଯେତେବେଳେ ବି ଜେଲ୍ ଯାଇଥିଲେ, ଯେତେବେଳେ ଅଲିପୁର କନ୍ସପିରେସି କେସ୍ କଥା ତାଙ୍କ ସାଙ୍ଗରେ ଲିଙ୍କେଜ୍ ଅଛି, ପଚାରିଲେ ବି ତୁମେ କହିପାରିବ। ଆହୁରି ବି ତୁମ ତାଙ୍କ ସାଙ୍ଗରେ ଯଦି ସେ ଯେତେବେଳେ ଜେଲ୍ ଯାଇଥିଲେ, ତାଙ୍କ କେସ୍ଟା କିଏ ଲଢ଼ିଥିଲେ ନା ଚିତ୍ତରଞ୍ଜନ ଦାସ, ଯିଏକି ଆଡ଼ଭୋକେଟ୍ ଥିଲେ, ପର୍ସନାଲ ଆଡ଼ଭୋକେଟ୍ ଯେ ସିଏ ହେଉଛି ତାଙ୍କର ପର୍ସନାଲ କେସ୍ଟା ହ୍ୟାଣ୍ଡେଲ୍ କରୁଥିଲେ। କାହାର? ଅରବିନ୍ଦ ବମ୍ ଯେଉଁ କନ୍ସପିରେସି, ଅଲିପୁର କନ୍ସପିରେସି କେସ୍ କଥା। କ୍ଲିୟର? ଏ ଜିନିଷ ସବୁ ମାଇଣ୍ଡରେ ରଖିଥାଅ। ତାପରେ ସେ ସେଇଠୁ ଯେତେବେଳେ ପଣ୍ଡିଚେରୀ ଚାଲିଗଲା ପରେ ସାଧନା ଫାଧନା ଯେଉଁ ତୁମର ରହିଲା କଲେ, ତାପରେ ସେ ଯାହା ବି ହଉ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲରୁ ଟିକେ ଦୂରେଇକିନା ରହିଥିଲେ। କ୍ଲିୟର? ଏଇସବୁ ଜିନିଷ ଥିଲା। ତ ଏଠି ବି କିଛି କିଛି କହିଦେଉଛି, ତୁମେ ତାକୁ ବି ମାଇଣ୍ଡରେ ରଖୁଥିବ, ସେମିତି ନୁହେଁ, ହେଲା। Who among the following was not known as a moderate in the ହେଉଛି ନ୍ୟାସନାଲ୍ ମୁଭମେଣ୍ଟ? କିଏ ହେଉଛି ନଥିଲେ? ତ ଏସବୁ ଜିନିଷ କ୍ଲିୟରଲି ତୁମେ ବି ଆଇଡେଣ୍ଟିଫାଏ କରିବ। ମୁଁ କ'ଣ କହିଥିଲି? ବାଲଗଙ୍ଗାଧର ତିଲକ। ଦେଖ, ଏମ୍ ଜି ରାନାଡେ କଥା କହିଥିଲି, ଗୋପାଳ କୃଷ୍ଣ ଗୋଖଲେ କିଏ କାହାର ପଲିଟିକାଲ ଗୁରୁ ମଧ୍ୟ କହିଥିଲି। ଦାଦା ଭାଇ ନାରୋଜୀ ସେ ବି ଥିଲେ। ଆଉ ଯେତେବେଳେ ଦେଖ ଦାଦା ଭାଇ ନାରୋଜୀଙ୍କ କଥା ଯେଉଁ ଲେକ୍ଚର ନମ୍ବର 7ରେ ବି ମୁଁ କହିଥିଲି, ସିଏ ଆକ୍ଚୁଆଲି ମଡରେଟରଟା ଥିଲେ। କିନ୍ତୁ ଦାଦା ଭାଇ ନାରୋଜୀ କ'ଣ ହେଲା, ଯିଏକି ଡ୍ରେନ୍ ଅଫ୍ ୱେଲ୍ଥ କଥା ତୁମର ଯାହା ଲିଙ୍କ୍ ଅଛି, ବୁଝିପାରୁଛ ତ? ସିଏ ଯେତେବେଳେ ଏଇ ଯେଉଁ ତୁମର ସାୟଦ 1906 ସେସନରେ ଯେତେବେଳେ ହେଇଥିଲେ, ଏ ସ୍ୱଦେଶୀ ଟାଇମ୍ର ଦେଖିବ, ସେ ଲେକ୍ଚର 7ରେ କହିଛି। ତ ସେତେବେଳେ କ'ଣ ହେଇଥିଲା ନା ସିଏ ହେଉଛି ଯେ ସିଏ ବି ଚାହୁଁନଥିଲେ, ଲାଷ୍ଟରେ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲେ ଯେ ଇଏ ମଡରେଟର ମାନେ କ'ଣ କରୁଛନ୍ତି, ସେ ପ୍ରେ ପିଟିସନ୍ ଚଲେଇଛନ୍ତି, ସେଇ ଢାଞ୍ଚା କିଛି ତ ଚେଞ୍ଜେସ୍ ହେଉନି। ତ ସେଇ ପାଇଁ ସିଏ ବି ମଧ୍ୟ ଏକ୍ସଟ୍ରିମିଷ୍ଟ ମାନଙ୍କ ଯେ ଫୋର୍ ପ୍ରପୋଜାଲ୍ ଦିଆହେଇଥିଲା, ଚାରିଟା ଯେଉଁ ପ୍ରପୋଜାଲ୍ ଦିଆହେଇଥିଲା, ସିଏ ବି ସେଠି ରାଜି ହେଇଯାଇଥିଲେ। କିଏ? ଦାଦା ଭାଇ ନାରୋଜି। କ୍ଲିଅର? ତ ଏଇସବୁ ଜିନିଷ ଟିକେ ମାଇଣ୍ଡରେ ତୁମକୁ ରଖିବ। ତ ଏଇଟା ଅପସନ୍ ଆନ୍ସର୍ କ'ଣ ହେବ 11ଟା? Who among the following was not a moderator? ତ ବାଲ ଗଙ୍ଗାଧର ତିଲକ, ଅବଭିୟସଲି ଆନ୍ସର୍ ଏ। କ୍ଲିଅର? ତ who is popularly known as Sher-e Punjab? Clearly ମୁଁ କହିଥିଲି ଲାଲ ବାଲ ପାଲ କଥା, ଯେତେବେଳେ ଲାଲ ବାଲ କଥା କହିଥିଲି, ତ ସେଇଠି କ୍ଲିଅରଲି ଲାଠି ଚାର୍ଜରେ ବି ଯାହାଙ୍କର ମୃତ୍ୟୁ ହେଇଥିଲା, ହେଲା। ତା ପୁଣି ସେ କାହାର, ସେ ସେତେବେଳେ କେଉଁ ଗଭର୍ଣ୍ଣର ଥିଲେ ନା ସୌନ୍ଦର, Saunder, Saunders. ତ ସେଇ ସୌନ୍ଦରଙ୍କର ଲାଠି ଚାର୍ଜରେ ତ କାହାଙ୍କର ମୃତ୍ୟୁ ହେଇଥିଲା? ଲାଲା ଲାଜପତ ରାୟ। ବୁଝି ହେଉଛି? ତ ଏଇଟା ବି ମାଇଣ୍ଡରେ ରଖିଥିବ। ଏବଂ ଭଗତ ସିଂ କାହାକୁ ମାରିଥିଲେ ରିଭଲ୍ୟୁସନାରୀ ଆକ୍ଟିଭିଟିରେ ଯେଉଁ ତାପରେ କହିଲି ସାଙ୍ଗେ ସାଙ୍ଗେ ସେ ମାରିଥିଲେ ହେଉଛି ସେଇ ସୌନ୍ଦରକୁ ଯାଇ ଆସିକିନା ମାରିଥିଲେ ତା ରିଭେଞ୍ଜ ନେବା ପାଇଁ, ଯେହେତୁ ସେ ଫଲୋଅର ଥିଲେ କାହାର? ଲାଲା ଲାଜପତ ରାୟଙ୍କର। କ୍ଲିଅର? ମାଇଣ୍ଡରେ ରଖୁଥିବ। ଲେକ୍ଚର ସେଇ ପାଇଁ ରିଭାଇଜ୍ କର, ଲେକ୍ଚର ଦେଖ, ବ୍ରିଫଲି ଦେଖ, ବହୁତ କଣ୍ଟେଣ୍ଟ ଦେଇଛି, ଏତେ କଣ୍ଟେଣ୍ଟ ଦେଇଛି, ଏତେ ତାକୁ ପୁଣି ମାଇଣ୍ଡରେ ରଖିଦେବା ପାଇଁ ବି ଚେଷ୍ଟା କରୁଛି ମାଧ୍ୟମରେ, କିଛି ନାହିଁ। ଟିକେ ମାନୁଛି କେକ୍ ଗୁଡ଼ା ଟିକେ ଲେନ୍ଦି ରହିଯାଇଛି, ତ କ'ଣ କରାଯିବ କ'ଣ, ଯେତେ କମେଇଲେ ବି ସେଗୁଡ଼ା ହେବନି। ସେତିକି ଜିନିଷ ନ କହିଲେ ମାନେ ମାଇଣ୍ଡରେ ତୁମକୁ ରହିବନି, ତ ବାଧ୍ୟ ହୋଇକିନା ମୁଁ ସେଇଟା ସବୁ କରିଥିଲି। ତ 11 13 ନମ୍ବର କ୍ୱେଶ୍ଚନ୍ ଦେଖ, who among of the following was considered by Lala Lajpat Rai as his political guru? କିଏ ତାଙ୍କର ହେଉଛି ପଲିଟିକାଲ ଗୁରୁ ଭାବେ କନସିଡର କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ହେଉଛି। ମାଜିନି କଥା କହିଥିଲି, ସେ ବୁକ୍ ବି ଗୋଟେ ଯେଉଁ ସମୟ ବୋଧେ ଆଇଦାର ମୁଁ କହିଥିଲି ମାଜିନି କଥା, ସେ ବୁକ୍ରେ ବି ଗୋଟେ ଲେଖିଥିଲେ ମାଜିନି, ହେଲା। ତ ସେଇ ମାଜିନି ଦି ପଲିଟିକାଲ ଗୋଟେ କ'ଣ ବୁକ୍ରେ ଲେକ୍ଚର ବି କହିଛି, ସେ ବୁକ୍ଟା ନା ଦେଖିବ, ହେଲା। କେତେ ମସିହାରେ ବି କହିଥିଲି, ବାୟୋଗ୍ରାଫି ଅଫ୍ ଆଣ୍ଡ ପଲିଟିକ୍ସ ଏଇଭଳିଆ ମାଜିନିଙ୍କର। ତ ଲାଲା ଲାଜପତ ରାୟ ଥିଲେ, ହେଲା। ତ ଦେଖୁଛ ନା, ସେ ନୋଟ୍ରୁ ହିଁ ଆକ୍ଚୁଆଲି ବାହାର ହୁଏନି। ଫାର୍ଷ୍ଟ ଥିଙ୍ଗ, ତୁମେ ଯାହା ବୁଝୁଛ ବୁଝ ତୁମେ, କିନ୍ତୁ କହିଦେଉଛି ବାରମ୍ବାର ସେଇଗୁଡ଼ା କ୍ୱେଶ୍ଚନ୍ ଆସୁଛି। ସେଇ ପାଇଁ ମୁଁ ଲେକ୍ଚର କଲା ବେଳକୁ ତାକୁ ବହୁତ ଆନାଲାଇଜ୍ କରିକିନା ସବୁ ଇନଫର୍ମେସନ୍ ପାଞ୍ଚଟା ବୁକ୍ର ଯେମିତି ଢାଳିଦେବି ଗୋଟେ ଜାଗାରେ, ଯେମିତି ପାଇଯିବ ତୁମେ। ପାଞ୍ଚଟା ବୁକ୍ ଦୌଡ଼ିକିନା ତୁମକୁ ପଢ଼ିବା ପାଇଁ ଏତେ ବି ପଡ଼ିବନି, ବୁଝିଛ? ଯଦି ବି ଯାହା ବି ବୁକ୍ ଗୋଟେ ବି ଅଛି ତୁମର ପାଖରେ, NCERT ହେଉ କିମ୍ବା ତୁମର ବିପିନ ଚନ୍ଦ୍ର ହେଉ କିମ୍ବା ତୁମେ ସେ ଲୁସେଣ୍ଟ ପଢ଼ କିମ୍ବା ମୁଁ କିଛି ବି ସେମିତି ପାର୍ଟିକୁଲାର କହୁନି, ତ ଏନଫ୍, କିଛି ସେମିତି ନୁହେଁ, ହେଲା। ତ 14 ନମ୍ବର ଦେଖ, who among the following was not a moderate? ଏମାନଙ୍କ ଭିତରୁ କିଏ ମଡରେଟ୍ ନଥିଲେ? ଲାଲ ବାଲ ପାଲ କଥା ଥିଲା, ଆଗେ ଏଲିମିନେଟ୍ କରିଦେଲ। ତ ମଡରେଟ୍ ତ ଏଠି ବାଲ କିଏ? 14ର ବି ବାଲ ଗଙ୍ଗାଧର ତିଲକ ହିଁ ଆନ୍ସର୍ ଦେଖ। ଠିକ୍ ଅଛି? ତ ଟିକେ ମନେ ରଖିଲେ କାମ ଚାଲିଲା 50 MCQର। ତ କ'ଣ ପାଇଁ ତୁମେ ତାକୁ, ସେଇ ପାଇଁ ମୁଁ ଲେକ୍ଚର ମାଧ୍ୟମରେ ବାରମ୍ବାର ସେଇ କଥା ଗୁଡ଼ା କୁହେ। ଦେଖ, who among the following was ନାଇଁ, who among the following leader was a supporter of Swadeshi? କିଏ ସ୍ୱଦେଶୀର ସପୋର୍ଟର ଥିଲେ? ମୁଁ କହିଥିଲି ଯେତେବେଳେ ବି ତୁମର ସ୍ୱଦେଶୀ ମୁଭମେଣ୍ଟ କଥା ଲେକ୍ଚର ନମ୍ବର 7ରେ ବି ତୁମେ ଦେଖିପାରିବ ଅରବିନ୍ଦ ଘୋଷ କଥା, ହେଲା। ତ ସପୋର୍ଟର ଥିଲେ ସେ ହେଉଛି ସ୍ୱଦେଶୀର, ବୁଝି ହେଉଛି? ତ who among the following is known as the father of Indian unrest? ତ କାହାକୁ ଯେଉଁ ମାନେ ୱାନ୍ ଟାଇପ୍ କୁହାଯାଉଥିଲା ଅନରେଷ୍ଟ? ମୁଁ କହିଥିଲି ୟା ପୂର୍ବ ଯେଉଁ ତୁମର କ'ଣ ଭାଲେଣ୍ଟାଇନ୍ ଚିରଲ ଯେଉଁ କେସ୍ ଲଢ଼ିବା ପାଇଁ ଯାଇଥିଲେ, କିଏ ଯାଇଥିଲେ? ତୁମର ହେଉଛି ତିଲକ, ବୁଝି ହେଉଛି? ତ ମାଇଣ୍ଡରେ ରଖ। ତ ଇଏ ହେଉଛି କିଏ ଥିଲେ ନା ହେଉଛି ତୁମର ତିଲକ, ହେଲା। ତ ତିଲକଙ୍କୁ କୁହାଯାଏ ଫାଦର ଅଫ୍, କ'ଣ ପାଇଁ ବି କୁହାଯାଏ ପ୍ରିଭିୟସ୍ ଏଇରେ ଦେଖ ମୁଁ କହିଛି, ଆଉ ଏଠି ମୁଁ କହୁନି, ହେଲା। ତ କିଏ କହିଥିଲେ? ଭାଲେଣ୍ଟାଇନ୍ ଚିରଲ। ଦେଖ ଏଇଠି ବି ହେଉଛି ଉତ୍ତର ଅଛି ସିଟା। ଇଏ ବି ମଧ୍ୟ କହିଥିଲେ। କ'ଣ ପାଇଁ? ତାଙ୍କର କେସ୍ ହେଉଛି ଲଢ଼ିବା ପାଇଁ ଯାଇଥିଲେ ସେ ସେତେବେଳେ, କିନ୍ତୁ ସେଇ ସମୟରେ ସେ ପ୍ରେସିଡେଣ୍ଟ ହେଇଥାନ୍ତେ, ହେଲା। ଦିଲ୍ଲୀ ସେସନଟା ବାଇ ଅଫ୍ ଥିଲା। ତାପରେ ଦେଖ 18 ନମ୍ବର କ୍ୱେଶ୍ଚନ୍, ଆଫ୍ଟର ଦି, ବାରମ୍ବାର ସେଇ କ୍ୱେଶ୍ଚନ୍ ଦେଖ ଲିଙ୍କେଜ୍ ହେଉଛି, ରିପିଟେଡ୍ ହେଉଛି, ସେଇ ପାଇଁ ଲେକ୍ଚର ମାଧ୍ୟମରେ ସବୁ ଗୁଡ଼ାକୁ ଏକା ସାଙ୍ଗରେ ଲିଙ୍କେଜ୍ କରିଦେଇଥିଲି, ଫାଲତୁ ଜିନିଷ କିଛି କହିନି, ହେଲା। ତ ଚେଷ୍ଟା କର ଦେଖିବା ପାଇଁ ଯାହା ବି ହଉ। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖ, after the sentence of Bal Gangadhar Tilak, who among the following had pleaded for mercy and said, "My interest in Tilak is that of a Sanskrit scholar"? ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା। ଏଇଟା ହେଉଛି ମାକ୍ସ ମୁଲାର ତୁମର ଯେଉଁ ଦେଖିବ, ହେଲା। ତ ସିଏ ହେଉଛି ବହୁତ ଏଇଟା ହେଉଛି ତୁମର କହିଥିଲେ, ହେଲା। ଏସବୁ ଜିନିଷ ତୁମେ ମନେ ରଖିବ, ଏସବୁ ଆଉ କିଛି ବୁଝେଇବାର ନାହିଁ। ତ which question number 19, which extremist leader of the ହେଉଛି freedom movement was given 6 year jail punishment in ହେଉଛି 1908 ପରେ ପରେ? ଆଚ୍ଛା, ଇଏ ବି ସେଇ ହେଉଛି କିଏ ତୁମର ହେଉଛି ବାଲଗଙ୍ଗାଧର ତିଲକ। ବୁଝିପାରୁଛ ତ କ'ଣ? ଏଇଟା ହେଉଛି ଲେକ୍ଚର ନମ୍ବର 7ରେ ଦେଖ ତାଙ୍କର ବିଷୟରେ ବହୁତ କ୍ଲିଅର କହିଥିଲେ। ଯେତେବେଳେ ଜେଲ୍ ଯାଇଥିଲେ 6 ବର୍ଷ, ଜେଲ୍ରୁ ଯେତେବେଳେ ଆସିଥିଲେ, ସୁରଜ ଫିଲ୍ଡରୁ କରି ଲିଙ୍କେଜ୍ କରିକିନା ତୁମକୁ କହିଛି। ଯେତେବେଳେ ଜେଲ୍ରୁ ଆସିଲା ପରେ ସେ ଜେଲ୍ ଭିତରେ ବି ସେ ଗୀତା ରହସ୍ୟ ଲେଖିଥିଲେ, ହେଲା। ତାପରେ ହେଉଛି ଜେଲ୍ରୁ ଯେତେବେଳେ ବି ବାହାରିଥିଲେ, ତ ସେତେବେଳେ ଆସିକିନା ତୁମର ହୋମ୍ ରୁଲ୍ ଲିଗ୍ ଯେଉଁ ତୁମର କରିଥିଲେ, ତ ସେଇ କଥା କୁହାହେଇଛି। ତ ଗୋଟେ ବି କ୍ୱେଶ୍ଚନ୍ ଦେଖ ତୁମର ବାହାରୁ ହିଁ ନାହିଁ, ବୁଝି ହେଉଛି? ତ ଲେକ୍ଚରଟା କେତେ ଇମ୍ପୋର୍ଟାଣ୍ଟ ତୁମେ ବୁଝିପାରୁଥିବ। ତ ମୁଁ ତାକୁ ଭାବନି ଯେ ଏମିତି ହିଁ କହିଦେଉଛି ଫ୍ରିରେ ଏକଦମ କରିଦେଲି ବୋଲି ତାର ଭ୍ୟାଲୁ ହିଁ ନାହିଁ, ସେମିତି ଭାବନି। ପୁରା ଏକଦମ ତାକୁ ୱାନ୍ ଟାଇପ୍ ଯିଏ ବି ଦେଖିବ ନା, ତାକୁ ହେଉଛି ଯଦି ତୁମେ ନୋଟେଡ଼ ବି କରିବ, OPSC prelim ବି ତୁମର ହେଉଛି ଆରାମରେ ତାକୁ ଆଟେଣ୍ଡ କରିପାରିବ କ୍ୱେଶ୍ଚନ୍ ଅପ୍ ଟୁ ହେଲା। OSSC ତୁମର ଯାହା ବି OSSC ହଉ କିମ୍ବା OSSSC ହଉ, OPSC ହଉ, ତ ପ୍ରିଲିମ୍ ଲେଭେଲ୍ ଆରାମରେ ତୁମେ ଏସବୁ ଜିନିଷ କାମରେ ଦେବ ହେଲା। ତ ଦେଖ ଆଉ ଗୋଟେ କ୍ୱେଶ୍ଚନ୍, ତ ଏତେ କନସେପ୍ଟ ଉପରେ ଆମେ ଯିବାନି। ତ ଏଇସବୁ କ୍ୱେଶ୍ଚନ୍ 20 ବୁଝି ହେଉଛି। ତ ତୁମକୁ କହିବାର ମାନେ ହେଉଛି ତୁମେ ହେଉଛି ଜାଣିପାରିବ ଏଇ ଜିନିଷ ଗୁଡ଼ା କ'ଣ ନା ୱାନ୍ ଟାଇପ୍ ଅଫ୍ ମାଇଣ୍ଡ ରହିବା ଦରକାର। କିଏ ଦେଖ ଏଇଟା ଏଇ 21 କ୍ୱେଶ୍ଚନ୍, ଏଇଟା ହେଉଛି ଦେଖ IAS prelim question କ'ଣ ଦିଆହେଇଛି, the Indian Muslim in general were not attracted to the extremist movement because କ'ଣ ପାଇଁ ଆଟ୍ରାକ୍ଟେଡ଼ ନଥିଲେ? ତ ମୁଁ ସେତେବେଳେ ବାରମ୍ବାର କହିଥିଲି ତୁମକୁ, କ'ଣ କହିଥିଲି କହନା, ଗୋଟେ ଜିନିଷ ବାରମ୍ବାର କହିଥିଲି, ଏକ୍ସଟ୍ରିମିଷ୍ଟ ମାନଙ୍କର ପଲିସିକା ଯେତେବେଳେ ସେମାନେ କ'ଣ କରୁଥିଲେ, ଏକ୍ସଟ୍ରିମିଷ୍ଟ ମାନେ କ'ଣ କରୁଥିଲେ କହନା, ସେମାନେ ଆମର ଯେ ଇଣ୍ଡିଆନ୍ ଗ୍ଲୋରିୟସ୍ ପାଷ୍ଟ ଉପରେ, ଯେଉଁ ଇଣ୍ଡିଆନର ancient glorious religious cultural past ଉପରେ ଆଇଡ଼ିଓଲୋଜିର ଯେଉଁ, ତ ସ୍ୱାମୀ ବିବେକାନନ୍ଦଙ୍କର ଆଇଡ଼ିଓଲୋଜି ହେଉ କିମ୍ବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବେଦକୁ ଫେରିଯାଉ ଯେଭଳିଆ ଗୋଟେ ଦେଇଥିଲେ, ତ ତାଙ୍କର ଆଇଡ଼ିଓଲୋଜି ଉପରୁ ଏମାନେ ହେଉଛି କ'ଣ କରୁଥିଲେ, ଯେମିତି ଆମ ଛତ୍ରପତି ଶିବାଜୀ କେତେ ବଡ଼ ଯୋଦ୍ଧା ଥିଲେ, ତାଙ୍କର ସେଇଠୁ ସେମାନେ ଇନଫ୍ଲୁଏନ୍ସ ହେଇଥିଲେ। ତାଙ୍କ ଆଇଡ଼ିଓଲୋଜି କଥା ବି କହିଥିଲେ, ଯେମିତି ନ୍ୟୁ ନ୍ୟାସନାଲିଜିମ୍ କଥା ଗୁଡ଼ା। ତ ସେଇଠି ତ ସେମାନଙ୍କ ଭିତରେ ହେଉଛି ଗୋଟେ କ'ଣ ହେଇଥିଲା, ତ ସେଇ ମୁସଲିମ ମାନେ ହେଲେ କ'ଣ, ସେମାନେ ଶିବାଜୀ କଥା କ'ଣ ବୁଝିବେ, ୱାନ୍ ଟାଇପ୍ ସେଇଭଳିଆ ହେଲା। ତ ମୁସଲିମ ଲୋକମାନଙ୍କର ସେମିତି କାହାରିକୁ ମୁଁ ରିଲିଜିଅନ୍ ବେସିସ୍ରେ କହୁନି, ଯେ ମାନେ କହିବା କଥା ଯେ ତୁମେ ଯଦି ସେଇଠି ବେଦ କଥା କହିବ, ତ ଆରେ ଭାଇ ତାଙ୍କର ବି ତ ସେମିତି ତାଙ୍କୁ କ'ଣ ଲିଙ୍କ ରହିବ, ଠିକ୍ ନା ନାହିଁ? ତ ସେଇ ପାଇଁ ସେମାନେ ଏତେ ଇନଫ୍ଲୁଏନ୍ସ ହେଉନଥିଲେ ସେଇ ପାଇଁ ହେଲା। ତ ଏଇଟା ନହେଲେ ସୈୟଦ ଅହମ୍ମଦ ଖାଁ ଯେ ଏଗନେଷ୍ଟରେ ଥିଲେ ବୋଲି ଭାବିକିନା ମାରି ଦେଇଥିବେ ଛୁଆ, ନହେଲେ କିନ୍ତୁ ଏଇଟା ହେଉଛି ଏକ୍ସଟ୍ରିମିଷ୍ଟ ପଲିସି। ସେଇ ପାଇଁ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର କହୁଛି କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ତ ତାକୁ ରିଭାଇଜ୍ କର ହେଲା। ଲେକ୍ଚର ଯେମିତି କହୁଛି, ଲେକ୍ଚର ହେଉଛି ରିଭାଇଜ୍ କର, ତ କ୍ୱେଶ୍ଚନ୍ ମାଧ୍ୟମରେ ତୁମର କ'ଣ ହେଇଯିବ, ସେଇଗୁଡ଼ା ହେଉଛି ଆହୁରି ମାଇଣ୍ଡରେ ବସିଯିବ। ସେଇ ପାଇଁ ମୁଁ ବାଧ୍ୟରେ ଏସବୁ କ୍ୱେଶ୍ଚନ୍ ବି କରୁଛି, ଆହୁରି ବି MCQ କରିବି, ଆହୁରି ହାୟର ଲେଭେଲ୍ କରିବି ହେଲା। ଏଇଟା ଟିକେ ସବଜେକ୍ଟ ୱାଇଜ୍ କରିଦେଉଛି, ପାର୍ଟିକୁଲାର ହାୟର ଲେଭେଲ୍ କରିବି, ଏକ୍ଜାମ୍ ଓରିଏଣ୍ଟେଡ଼ ଫୋକସ୍ ଯେଗୁଡ଼ା ବାରମ୍ବାର କରୁଛି ହେଲା ଏକ୍ଜାମ୍ ସେସବୁ ବି କରିଦେବି, ଆଗ ଟିକେ ସିଲାବସ୍ଟାକୁ ମୁଁ କଭର୍ ଅପ୍ କରିଦିଏ। ତ ସେଥିପାଇଁ ମୋତେ କ'ଣ ଟିକେ ଆହୁରି ହାର୍ଡ଼ୱାର୍କ ବି କରିବା ପାଇଁ ପଡ଼ୁଛି। ତ ଆଶା କରୁଛି ତୁମେ ଟିକେ ଭାବିକିନା ଏତିକି ହେଉଛି ସବସ୍କ୍ରାଇବ୍ ଟିକେ କର, ତୁମର ସପୋର୍ଟ ନିହାତି ଦରକାର। ଯଦି ସପୋର୍ଟ ରହିବ ଏମିତି ଆଗକୁ ଭଲ ଭଲ ଆହୁରି କଣ୍ଟେଣ୍ଟ ଆଣିବି ହେଲା। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ ହେଲା। ନେକ୍ସଟ ହେଉଛି ଆମେ ହେଉଛି ଦେଖିବା ତୁମର କ'ଣ ରିଭଲ୍ୟୁସନାରୀ ମୁଭମେଣ୍ଟ ଗୋଟେ ଯେଉଁ କହିଥିଲି, ତାର ଉପରେ ହେଉଛି କିଛି MCQ ଆଣିଦେବି, ତୁମେ ଜାଣିପାରିବ ଆକ୍ଚୁଆଲି ଏକ୍ଜାକ୍ଟ ଜିନିଷରେ କେଉଁଠି କ'ଣ ହେଉଛି। କ୍ଲିୟର? ତ thanks for watching, take care, bye.